ହାଏ, ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my YouTube channel Kaju's Daily Lifestyle. ତ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ବି ପୁରା ବିନ୍ଦାସ ଅଛି। ତ ଆଜିର ଭିଡ଼ିଓଟା ଆପଣମାନେ ଥମ୍ବନେଲ୍ ଦେଖିକି ଅଲରେଡ଼ି ବୁଝିସାରିବେଣି କି ଭିଡ଼ିଓଟା କେଉଁ ଉପରେ ଅଛି। ଫିର୍ ବି ମୁଁ ଆଉ ଟିକେ କହିଦେଉଛି। ଲାଷ୍ଟ ଟାଇମ୍ ମୁଁ ଯେଉଁ ଗୋଲ୍ଡ ପରଚେସ୍ର ଭିଡ଼ିଓ ଅପଲୋଡ଼ କରିଥିଲି, ତାର ଜଷ୍ଟ 8 ଟୁ 9 ଡେଜ୍ ପରେ ଯାଇକି ହିଁ ମୁଁ ଏଇଟା କିଣିକି ଆଣିଥିଲି, ଆଜି ଯେଉଁ ଜିନିଷ ସବୁ ଦେଖେଇବି ଭିଡ଼ିଓରେ। କିନ୍ତୁ କିଛିଟା କାରଣବଶତଃ ସେ ଭିଡ଼ିଓଟାକୁ ମୁଁ ଏଡ଼ିଟ୍ କରିକି ଅପଲୋଡ଼ କରିପାରିନଥିଲି, କାରଣ ମୁଁ ଟିକେ ବିଜି ରହିଯାଇଥିଲି। କାରଣ ଯେହେତୁ ଲଙ୍ଗ୍ ଭିଡ଼ିଓ, ଟିକେ ଟାଇମ୍ ଲାଗେ ତାକୁ ଏଡ଼ିଟ୍ କରିକି ଅପଲୋଡ଼ କରିବା ପାଇଁ। ଆଉ ଏ ଭିଡ଼ିଓଟା ଆପଣମାନେ ଟୋଟାଲ୍ ଦେଖନ୍ତୁ। ଆଉ ଆଜିର ଭିଡ଼ିଓରେ ମେନଲି ମୋତେ ରୂପା ଜିନିଷ ଦେଖେଇବାର ଅଛି, ଯେଉଁଟାକି ଆମ ବାହାଘରରେ ନିହାତି ଦରକାର, ଯେମିତିକି ପାଉଁଜି ହେଇଗଲା, କମରବନ୍ଦ ହେଇଗଲା ଆଉ ଅଲଗା ଅଲଗା ସବୁ ଜିନିଷ ବି ମୁଁ ସେ ଜୁଏଲାରୀରେ ଯେଉଁଗୁଡ଼ାକ ସବୁ ରୂପା ଆଇଟମ୍ ଥିଲା, ସବୁ କିଛି ଦେଖେଇଛି। ଆଉ ମୁଁ କ'ଣ କ'ଣ ଆଣିଲି, ତାର କେତେ କ'ଣ ପ୍ରାଇସ୍ ନେଲା ଆଉ ଡିଜାଇନ୍ ବି ଆପଣମାନେ ସବୁ ଦେଖିବେ। ମୋ ଭଉଣୀର ମୋର ମିଶିକି ଆଣିଛୁ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓରେ ମୁଁ ଠିକ୍ ଭାବରେ ସବୁ ଇନଫର୍ମେସନ୍ ଦେଇଛି ବୋଲି। ଆପଣମାନେ ଭିଡ଼ିଓଟା ଟୋଟାଲ୍ ଦେଖନ୍ତୁ। ଆଉ ଯଦି ବି ଆପଣମାନଙ୍କୁ ଅଲଗା କିଛି ଇନଫର୍ମେସନ୍ ଦରକାର, ଆପଣମାନେ ନିହାତି କମେଣ୍ଟରେ ପଚାରିବେ ଆଉ ମୁଁ ବି ଟ୍ରାଏ କରିବି କି ମୁଁ ଯେମିତି ଆପଣମାନଙ୍କୁ ସଠିକ୍ ଇନଫର୍ମେସନ୍ ଦେଇପାରୁଛି ବୋଲି। ତ ଭିଡ଼ିଓଟା ଟୋଟାଲ୍ ଦେଖନ୍ତୁ, ଦେନ୍ ଯାଇକି ଆପଣମାନେ ସବୁ ବୁଝିପାରିବେ। ତ ରହୁଛି, ଜୟ ଜଗନ୍ନାଥ। ଚାଲନ୍ତୁ, ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା। ହଁ, ଭିଡ଼ିଓରେ ବହୁତ କିଛି ମଜାମସ୍ତି ବି ଅଛି, ଆପଣମାନେ ବି ତାକୁ ଏନ୍ଜୟ କରିବେ ବୋଲି ମୁଁ ଆଶା କରୁଛି। ଆମେ ଯେହେତୁ ଚାରିଜଣ ମିଶିକି ଯାଇଥିଲୁ, ଯେହେତୁ ଲେଡ଼ିଜ୍ ଲୋକ, ଆଉ ଲେଡ଼ିଜ୍ ଲୋକମାନଙ୍କର ଗପ ସପ ସରେନି କି ମଜା ଖୁସି ବି ସରେନି। ଯେଉଁ ଜାଗାକୁ ଗଲେ ସପିଂରେ ତାଙ୍କୁ ବହୁତ ଟାଇମ୍ ଲାଗେ, କାରଣ ସେମାନେ ବହୁତ ଚୁଜି ହେଇଥାନ୍ତି। ତ ଆପଣମାନେ ଭିଡ଼ିଓଟାକୁ ବହୁତ ଭଲରେ ଏନ୍ଜୟ କରିବେ ବୋଲି ମୁଁ ଆଶା କରୁଛି।
1,32,340।
ତ ଏଇଟା ସବୁ କଲେକ୍ସନ୍। ସେ ୟୁଟ୍ୟୁବ ଦେଖିଥିଲା।
ଏଇଟା ଦେଖ। ସାଉଣ୍ଡ ଲେସ୍ଟା ଭଲ ନା, ପିଲା ଜାଣୁନାହାନ୍ତି।
ହଁ, ଏଇଟା ଭଲ ଲାଗୁନି।
ଆଉ
ସେଦିନ ଗୋଟେ ଦେଖିଥିଲି, ସେଇଟା କାହିଁ ଆଖିକି ଦେଖାଯାଉନି। ନାଇଁ, ଆଉ ନାଇଁ ନା ଏତିକି। ସାଉଣ୍ଡ ବାଲା ହଉ କି ସାଉଣ୍ଡ ଲେସ୍ ହଉ, ଦେଖାନ୍ତୁ ଯୋଉଟା ଅଛି।
ଚଏସ୍ କରିଥିଲେ ଆପଣ?
ହଁ, ନାଇଁ।
ଆଉ ଦେଖୁନୁ, ରଖିଥିବେ ସେ ଭିତରେ କଣ କୁଆଡ଼େ ଗଲା।
ଏତେ ତ ତା ଭିତରେ କାଇଁ ନାହିଁ ଆଉ। ଏଇଟା ଦେଖିଲେ।
ଏଇଠି ଏଇଠି ଏଇଟା କି?
ନାଇଁ।
କେତେ ଲାଗିଯିବ?
ଏମିତି।
ଯୋଉଟା ଅଛି, ସବୁଠୁ ଫାଷ୍ଟ ଯୋଉଟା ଅଛି, ସେଇଟା ଦିଆହେବ।
ଇଏ ଭଲ ଲାଗୁଛି।
ଦିଦି।
ଭଲ ଲାଗୁଛି ଟି?
ହୁଁ। ଆଉ କ'ଣ ଗୋଟେ ମଗଉଛ, ମଗା, ଦେଖିକି ନବୁ ନା ଆଉ ଗୋଟେ ତ। ଏଇଟା କେତେ ଆସିବ କିଲୋ ଝିଅ? ଏ ନିଅ ତୋର।
ଝିଅ ଖୋଳ କଣ କଲୁ? ଚୋରି ପଳେଇ ବୋଧେ।
ଭାଉଜ ଦେଇପାରୁନାହାନ୍ତି, ତୁ ଦେଇଦେ ନହେଲେ।
ମୁଁ ଦେଇଦେବି।
ପାଉନି ନା କ'ଣ ରେ?
ପାଉଛି ନା, ସେ ପୁରା ଉପରକୁ ଟେକିଲେ ଯିବ ନା ଆଉ ସାମ୍ବଳା ଆଉ ସେ ଯିବ କି? ସେ ଭିତରକୁ ପଶିବ, ତାପରେ ଯାଇ କଡ଼ି ଦିଆହବ। ସେ ତ ଖାଲି ଦିନକୁ 10 ଫୋନ
ଫାଷ୍ଟ ଗୋଟେ ଛୋଟିଆ ଯୋଉଟା ଏଇ
ଅଣ୍ଟା ବିଛା।
ହଁ, ସେଇଟା ସେଇଠି।
ଦୀପୁ ଭାଇ ଫୋନ୍
ସବୁଠୁ ଛୋଟ ଯୋଉଟା ଅଛି ରାଉଣ୍ଡର ଭିତରେ ରଖିଛି ସେଇଟା।
କାହିଁକି ଏତେ ଲେଟ୍ ଫୋନ୍ କରୁଛୁ?
ପୁରା ଛୋଟଟେ ଅଛି।
ଭାଉଜ କୁଆଡ଼େ ଯାଇଗଲା।
ତ ଇଏ ସବୁ ଛୋଟ ଛୋଟ ପାଉଁଜି, ସେପଟେ ହେଲା ବ୍ରାଇଡ଼ାଲ ପାଉଁଜି। ତାପରେ ଏ ସବୁ ଘର ସଜେଇବା ପାଇଁ ଶୋ କେସ୍ରେ ରଖିଲା ଭଳିଆ ସବୁ ଜିନିଷ ହେଇଛି, ବହୁତ ସୁନ୍ଦର ସୁନ୍ଦର ସବୁ। ନା, ଏମିତି ଝୁମ ଝୁମ ବେଶୀ ନୁହଁ। ଏଇ ଗୋଟେ ଏଇଟା ପୁରୁଣା ଦେଖାଯାଉଛି କ'ଣ?
ପଲିସି ସେଇଟା ଅଛି, ଇଏ ବି ପଲିସି ଅଛି, ମ୍ୟାଟ୍ ପଲିସିର ଅଛି, ଏଇଟା ଅଛି ବେଶୀ।
ଏଇଟା କ'ଣ ଲାଗିଛି ଏଇ ଭଳିଆ ଚେନ୍ ଦେଖିଲେ?
ଏଇଟା ହେଉଛି କିରିଙ୍ଗ।
ଖୋସାଟା।
ନହେଲେ ଏମିତି ଚଏସ୍ କରିକି ଏଇଟା ଲଗେଇ ପାରିବେ। ପ୍ଲେନ୍ର ଚଏସ୍ କରିଦେବେ, ତାପରେ ଲଗେଇବେ।
ପ୍ଲେନ୍ ଚଏସ୍ କରି ସେଇଥିରେ।
ଏଇଟା ଯଦି ଏଇଟା
ଛୋଟ ହବ।
ଦେଇଥିଲି ମା କଣଟା ମୁଁ ଗୋଟେ ନେଲି ଯେ।
ପୁରୁଣା ପୁରୁଣା ଦେଖାଯାଉନି?
ପୁରୁଣା ନୁହେଁ ସେଇଟା।
ହଁ, ଏ ବେଶୀ ଓଳା ନୁହେଁ, ଭଲ ଲାଗୁଛି।
ଏଇଟା ପୁରା ଚାମର ଚାମର।
ନାଇଁ ଭାଇ।
କିନ୍ତୁ ଇଏ ବଢ଼ିଆ ଦେଖାଯିବ।
ଇଏ କେତେ ଆସିବ କିଲୋ ଝିଅ?
ଦେଖିଦେଲେ।
କିନ୍ତୁ ପରଫେକ୍ଟ ନା।
ଅଛି।
ଦେଖେଇଲ ବ୍ୟାକ୍ କରିକି ଏମିତି, ମୋ କ୍ୟାମେରା ଅନ୍ ଅଛି।
ଟିକେ ପଳେଇ ଯାଉନାହାନ୍ତି ମିରର ସାମ୍ନାକୁ ଦେଖିବେ।
ଏଇଠି ଆସ।
କ'ଣ କରିବି? ହେଲା, ବନ୍ଦ କରିଦେବି।
ଏଇଟା ଛୋଟ ପିଲାଙ୍କ ଖଡ଼ୁ। ଏଠି ଏଇଟା କ'ଣ ସବୁ ପିନ୍, ହେୟାର ପିନ୍ ରୂପାର।
କ'ଣ କହିଲ?
ତାପରେ ଏଠି ସବୁ ଅଣ୍ଟା ବିଛା। ଏଠି ଥୁଆ ହେଇଛି ରୂପାର ସାପ, ନାଗ ସାପ। ଏଇଟା ଗ୍ଲାସ୍ ରୂପାର, ଏଠି ବ୍ରେସଲେଟ୍ ରୂପାର।
ଆପଣ ଟିକେ ଦେଇଥିବେ, ମୁଁ ନେଇକି ନହେଲେ।
ଯାଇଛନ୍ତି ଆଣିବାକୁ, ଭାଉଜ ଯାଇଛନ୍ତି ଆଣିବାକୁ ସେ ଝିଅଟା।
ଆସୁନି ମ୍ୟାଡ଼ାମ୍, ବେପାର ଏଇନା ଭିଡ଼ ପ୍ରବଳ, ଦେଖନ୍ତୁ।
ଆସୁଛି, ଯାଉଛି। ଏଇଟା 46 ଗ୍ରାମ ଅଛି ମ୍ୟାଡ଼ାମ୍।
ପିନ୍ଧନ୍ତି ମୁଣ୍ଡ
ଏ ମ୍ୟାଡ଼ାମ୍ 1,33,363 ଆସିବ।
କୋଉଟା, ଏଇଟା?
ହଁ।
1,33,000।
363।
ଆଉ ଏଇଟା କେତେ ଗ୍ରାମ ଅଛି ଝିଅ? 10 ଗ୍ରାମକୁ?
10, 11 ଗ୍ରାମ ଅଛି। ଆଉ 11 ଗ୍ରାମ ଅଛି, 10 ଗ୍ରାମ 940।
ଏଇଟା?
ଏଇଟା ଅଛି 10 ଗ୍ରାମ 680, ତ ପାଖାପାଖି ଅଛି।
ଭଲ ଲାଗୁନି ଏଇଟା, ଭଲ। ଆସିକି ଆଙ୍କର ଫ୍ରିରେ କଫି ପିଉଛୁ, କାହିଁ ପିଉଛୁ? ତୁ ତ ଆଜି କିଛି ନେଇନୁ, ତୁ ତ ଆଜି କିଛି ନେଇନୁ। ସେଇଟା ସେଦିନ ପଇସା ଦେଇଥିଲୁ, ମାନେ ତୁ ଆଜି କଫି ପିଇ ପାରିବୁନି। ଥୁଅ, ତାଙ୍କର ଥୋଇଦେ। ଏ କଫି ପଇସା କେତେ ଟଙ୍କା ଜାଣିଛୁ ନା ନାଇଁ? ଭଲ ତୁ ଆଜି କିଛି ନେଇନୁ, ସେଥିପାଇଁ ତୁ ଏ କଫି ଡିଜର୍ଭ କରୁନୁ। କଫି ଯାହାହେଲେ ଗୋଟେ, ଏଇ ଗୋଟେ ଇଏ କେତେ ହେଇଥିବ ଗୋଟେ କପ୍ଟା କଫି? କିଛି ନହେଲେ 15-20 ଟଙ୍କା ହେଇଥିବ ନା? ଏ ଦେଖ, ଶୁଣନ୍ତୁ ଟିକେ, ଏମିତି ଫ୍ରି, ତାଙ୍କ ଫ୍ରି ମାଲ ଉଠଉଛି। କଫି ପରେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ କହିବି ବୋଲି, କିନ୍ତୁ ଦେଖିଲା ବେଳକୁ ଗୋଟେ ବି ଜିନିଷ ଆଣିନି। ଏଇ ଜିନିଷ ସେ ସେଦିନ କିଣିଥିଲା, ଆଜି ନେଇକି ଯାଉଛି। ଆଜି କିଛି ବି ନେଇନି। गौर से देखो इस भुक्कड़ को, फुक्कड़ का खाने वाली।
ତ ଏମାନଙ୍କୁ ଦେଖିକି ଲାଗୁଛି ଆଙ୍କର ଗୋଟେ ବହୁତ ବଡ଼ ଗଭୀର ଡିସ୍କସନ୍ ଚାଲିଛି। ମୁଁ ମୋର ଆଉ କ'ଣ କରିବି, ସୋଫା ଉପରେ ଆସିକି ଚୁପ୍ ହେଇକି ବସିକି ସମସ୍ତଙ୍କୁ ଅବଜର୍ଭ କରିବା କଥା ଆଉ।
ତ ଆମେ ଏବେ ଯାଉଛୁ ଟିକେ ପାଓ ଭାଜି ଖାଇକି ତାପରେ ଘରକୁ ରିଟର୍ନ କରିବୁ।
ତ ଏଇଟା ହେଉଛି କୈଳାସ ପାଓ ଭାଜି, ଯେଉଁଟାକି ମୋ ଭଉଣୀର ସବୁଠାରୁ ଫେଭରେଟ୍ ଜାଗା ପାଓ ଭାଜି ଖାଇବା ପାଇଁ। ସିଏ ଆମମାନଙ୍କୁ ନେଇକି ଯାଇଥିଲା ଆଉ ଟ୍ରିଟ୍ଟା ବି ତା ତରଫରୁ ଥିଲା। ଆଉ ଇଏ ତ ଉପରକୁ ମୁହଁ ହିଁ ଟେକୁନାହାନ୍ତି ଆଉ।
ଭଲ ଲାଗୁଛି, ଖାଇ କୁହ। ମୂଳୁସୁ ନ ଖାଇକି ମିଛେଇ। ମମି, ମୋ ଆଡ଼େ ଦେଖିଲେ ମୁଁ ଖାଇବି।
ମତେ ପଚାରୁନୁ।
ତୁ ତ ଖାଇନୁ, ତତେ କାଇଁ ପଚାରିବି?
ତ ଏଇଟା ହେଉଛି ମୋ ପାଉଁଜି। ଏଇଟା ପଡ଼ିଥିଲା କେତେ, 39,000। ଆଉ ଗୋଟେ ପାଉଁଜି ବି ଅଛି ଆଗକୁ, ଯେଉଁଟାକି ମୋ ଭଉଣୀ ଆଣିଥିଲା, ତାର ଏଇଟା ପଡ଼ିଥିଲା 32,000। ଦୁଇଟା ଯାକ ଡିଜାଇନ୍ ଦେଖନ୍ତୁ। ଦେନ୍ ଏଇ ଝରାଟା ଆମର ଭାଉଜ ଆଣିଥିଲେ। ଏଇ ଝରାଟା 71,000 ପଡ଼ିଥିଲା ଆଉ 5 ଗ୍ରାମ 900 ଅଛି।
6 ଗ୍ରାମ କେତେ? 6 ଗ୍ରାମ।
ଆଣ୍ଡ ହଁ, କମର ବନ୍ଦ ତ ମୁଁ ସେଠି ଟ୍ରାଏ କରିଥିଲି, କିନ୍ତୁ ମୋତେ ଟିକେ ଭଲ ଲାଗିଲାନି କ'ଣ ପାଇଁ କଲେକ୍ସନ୍ ଗୁଡ଼ାକ, ତ ସେଥିପାଇଁ ମୁଁ ଆଣିଲିନି। ଖାଲି ପାଉଁଜି ଆଉ ଏଇ ସୁନା ଜିନିଷ କିଛି ନେଇକି ଆସିଲୁ। ଆଉ ପରେ ଯେବେ କମର ବନ୍ଦ ଆଉ ରୂପାର ବ୍ରତ ଫ୍ରତ ଆଣିଲା ବେଳେ ସେଇଟା ଗୋଟେ ଅଲଗା ଭିଡ଼ିଓ ବନେଇକି ଦେଖେଇବି।
ଏଇଟା କେତେ ଟଙ୍କା ଭାଉଜ ପଇଲା?
ଆଉ ଏଇଟା ଗୋଟେ ଛୋଟ ଛୋଟ କୁନି ଇୟରିଂ ଆଣିଥିଲୁ ଆମର ଝିଆରୀ ପାଇଁ।
ଏଇଟା କେତେ?
ଏଇଟା 910 ଅଛି ଗ୍ରାମ।
କେତେ ଗ୍ରାମ ଅଛି?
ଆଉ ଏଇଟା 12,000 ପାଖାପାଖି ପଡ଼ିଥିଲା ଆଉ।
2 ଗ୍ରାମକୁ 12,000।
ଆଉ ହଁ, ବ୍ରେସଲେଟ୍ ଯେଉଁଟା ଆପଣ ଭିଡ଼ିଓ ଷ୍ଟାର୍ଟିଂରେ ଦେଖିଥିବେ, ଏଇଟା ସେଇ 1,33,000 ପାଖାପାଖି ପଡ଼ିଥିଲା, 11 ଗ୍ରାମ ଅଛି ଆଉ।
ଆଉ ଏଇଟା ମୋ ଭଉଣୀର ଏଙ୍ଗେଜମେଣ୍ଟ ରିଙ୍ଗ, ଯେଉଁଟାକି ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ନେକ୍ସଟ ଭିଡ଼ିଓରେ ଆସିଲେ ମୁଁ ଦେଖେଇଦେବି ବୋଲି। ଏଇଟା କେତେ ଆସିଥିଲା?
ତ ଏଇଟା
ପଡ଼ିଥିଲା 62,000। ଆର ଗ୍ରାମ ମୋତେ ଆଉ ମନେ ନାହିଁ, କାରଣ ବହୁତ ଟାଇମ୍ ହେଇଗଲାଣି। ତ ସବୁ ଜିନିଷ କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ରହୁଛି, ଜୟ ଜଗନ୍ନାଥ।